ଦୁଇଟି ଅଚିହ୍ନା ଶବ ସତ୍କାରରେ ସହାୟତା କଲା ଓଡିଶା ମୋ ପରିବାର। ଭୁବନେଶ୍ୱର କମିଶନରେଟ୍ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିବା ଦୁଇଟି ଅଚିହ୍ନା ଶବ ସତ୍କାର ପାଇଁ ସମସ୍ତ ସହାୟତା କରିଛି ଓଡିଶା ମୋ ପରିବାର। ସୂଚନା ଅନୁସାରେ, ଗତ ଡିସେମ୍ବର 11 ତାରିଖରେ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଭୀମଟାଙ୍ଗୀର ଭୀମେଶ୍ୱର ମନ୍ଦିର ନିକଟରୁ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିଲା। ପାଖାପାଖି 55 ବର୍ଷରୁ ଉର୍ଦ୍ଧ୍ୱରୁ ଏକ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ମିଳିଥିଲା। ସେହିପରି ଯାଆଣା ଓଭରବ୍ରିଜ୍ ନିକଟରେ ପାଖାପାଖି 50 ବର୍ଷୀୟା ଜଣେ ମହିଳାଙ୍କ ମୃତଦେହକୁ ମଧ୍ୟ ଉଦ୍ଧାର କରିଥିଲା ଇନଫୋ ଭ୍ୟାଲି ଥାନାର ପୋଲିସ। ଏହି ମୃତଦେହ ଦୁଇଟିକୁ କିଛିଦିନ ଶବ ସଂରକ୍ଷଣ ଗୃହରେ ରଖି ସର୍ବସାଧାରଣରେ ସୂଚନା ପ୍ରଦାନ କରିଥିଲେ ମଧ୍ୟ କୌଣସି ଦାବିଦାର ଆସିନଥିଲେ। ପରେ ପୋଲିସ ଏହି ଅଚିହ୍ନା ଶବଦ୍ୱୟକୁ ସତ୍କାର ପାଇଁ ଓଡିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟଙ୍କୁ ଯୋଗାଯୋଗ କରିଥିଲେ। ଶ୍ରୀ ସାମନ୍ତରାୟ ସଙ୍ଗେ ସଙ୍ଗେ ଏହି ବିଷୟରେ ଓଡିଶା ମୋ ପରିବାରର ଆବାହକ ଶ୍ରୀ ଅରୂପ ପଟ୍ଟନାୟକଙ୍କୁ ଅବଗତ କରାଇଥିଲେ। ପରେ ଶ୍ରୀ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜୟ ଓଡ଼ିଶାର ଶବ ପରିବହନ ଯାନ ଶେଷ ସାଥୀ ମାଧ୍ୟମରେ ଶବକୁ ସତ୍ୟନଗର ଶ୍ମଶାନକୁ ନିଆଯାଇଥିଲା ଏବଂ ପୋଲିସ ଦ୍ୱାରା ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବା ସମୟରେ ଓଡିଶା ମୋ ପରିବାରର ସଦସ୍ୟମାନେ ସେଠାରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତୁଲାଇଥିଲେ।